ଟୋଟାଲ ପାଣି କାଦୁଅରେ ପଶିକି ଦେଖିବାର ଗୋଡ଼ର ହାଲତ କଣ ହେଇଛି।
ଗପ କହିବି, ଗୀତ ବି ଗାଇବି।
ମାନେ ଏକା ସାଙ୍ଗେ ଦିଟା ଅଛି।
ଏକା ସାଙ୍ଗରେ ଦିଟା ଯାକ ଅଛି। ଘେନା କର ମୋ ବିନତି, ଘେନା କର, ମୁଁ ଏ ଅତି ଦିନା ଅନାଥିନୀ ବାମା ନିରାଶୟାଟି ମାତର।
ଜୟ ଜଗନ୍ନାଥ, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବ୍ଲଗକୁ। ଆଶା କରୁଛି ଭାଇମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଜଷ୍ଟ ଉଠିଲି ତ ଯାଉ ଜଲ୍ଦି ଦାନ୍ତ ଫାନ୍ତ ଘଷିବି। ଗୋଟେ ସକାଳୁ ଉଠି ତାଙ୍କ ଚା ଫା ଖିଆ ସରିଗଲାଣି।
କୁଟୁକୁ ହୋଇ ଚାଲୁଛି ଭଲା, ଯାଉଛି ଏଣିକି ଟେଣିକି ଦେଖ, ପାଣି ଧରି ଧରି ଚାଲେ ବି ମୁଖ।
ମାନେ ଦେଖିଲେ, ମାନେ ମା ହଉଥିଲା ଜେଜ କୋଉଭଳିଆ ଗୀତ ଗାଇକି ପୁରା, ମାନେ ସେ ଯେମିତି ଚାଲୁଛନ୍ତି ତାପରେ ସେଇଭଳିଆ ଗୀତ ଗୋଟେ ଗାଇ ପୁରା ବଢିଆ ସେ ମଜା ଆସିଗଲା। ତ ଆଜି ବହୁତ ଦିନ ପରେ ଗାଁକୁ ଆଇଛି, ମାନେ ଆଜି ଟୋଟାଲ ପୁରା ଗାଁରେ ଗୋଟେ ପୁଅ କେମିତି ଚଳେ, ଚାଲିଚଳନ କେମିତି କେମିତି କଣ ଦାନ୍ତ ଫାନ୍ତ ଘଷେ, ତ ସବୁ ଜିନିଷ ଆଜି କରିବା। ଆଉ ମୁଁ ଦାନ୍ତ କାଠି ନେବା ପାଇଁ ପଳେଇ ଆସିଥିଲି, ହେଲେ ଦା ଆଣି ନଥିଲି। ବୋଉ ମୋ ପଛେ ପଛେ ଦାଟା ନେଇକି ଆସିଛି, ଆସି ଦାନ୍ତ କାଠି କାଟିକି ଦଉଛି। ଭାଇମାନେ, ଦାନ୍ତ କାଠି ଆସିଗଲା, ତ ମୁଁ ଏଠି ଯାଉ ଦାନ୍ତ ଫାନ୍ତ ଘଷିବି।
15 minutes later.
ଜେଜେ ଆମର ଏପଟେ ପରିବା ପତ୍ର କଟାକଟି କରୁଛନ୍ତି। ଭାଇମାନେ, ଜେଜ ତ ଏପଟେ କାଟୁଛନ୍ତି ପରିବା, ତ ତା ଭିତରେ ଟିକେ ବୁଲାବୁଲି କରିକି ଆସିବା। ତାପରେ ନଈ ଆଡ଼େ ଟିକେ ଯିବା, ନଈରେ ଟିକେ ଗାଧେଇକି ଆସିଲା ପରେ ଶ୍ରାଦ୍ଧ ଦିଆ ହଉଥିବ, ଭୋଜି ଖାଇବା। ଆଉ ଅବିକା ଚାଲିଲୁ ବିଲକୁ, ପଛରେ ଅଛି ପପି, ଆଗରେ ହାପି ହେଇ ଯାଉଛନ୍ତି, ତ ସବୁ ଆଜ୍ଞା ମିଶିକି ଯାଉଛୁ। ବର୍ଷା ମଝିରେ ଯୋଉ ହେଇଥିଲା, ତ ସେଥିରେ ପୁରା ଗାଡ଼ିଆ ପାଖରେ ଅଛି, ତ ସେଇପଟ ସାଇଡ୍ରେ ତ ଗାଡ଼ିଆ ପାଣି ସବୁ ଜାଗା ଆସି ବିଲ ବାଟରେ ମିଶି ଯାଇଛି, ପୁରା ବିଲ ପୁରା ସାରା କାଦୁଅ। ଟୋଟାଲ ପାଣି କାଦୁଅରେ ପଶିକି ଦେଖିବାର ଗୋଡ଼ର ହାଲତ କଣ ହେଇଛି। ପୁରା ପାଣି କାଦୁଅ ଭିତରେ ପଶି ପଶି ଆସିଲୁ ଭିତରକୁ। ତ ଯୁଆଡ଼େ ଦେଖିବ କି ଏପଟ ଲାଇନଟା ସାରୁ ଲାଗିଛି ଟୋଟାଲ। ସେପଟ ଲାଇନରେ ଫାଷ୍ଟ ଯୋଉଦିନ ଆସିଥିଲା ବେଳେ ଦେଖିଥିଲେ, ତ ସେପଟ ଲାଇନରେ ଆମର ଆଖୁ ଲାଗିଥିଲା। ତ ଏପଟ ଲାଇନ ଯେତିକି ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ସାରୁ ଅବିକା ଲାଗିଛି। ମାନେ ଏଗୁଡ଼ା ସବୁ ଯୋଉରା ଦେଖୁଛ ମୋ ଚାରିପଟ ଯାକ, ତ ଏଗୁଡ଼ା ଅବିକା ସବୁ ଯାକ ଧାନ ଚାଷ ହେଇଛି। ମାନେ ଧାନ ଗଛ ଏକା ଛୋଟ ଛୋଟ ଲାଗିଛି। ତ ସିଏ ମାସେ ତଳେ ଲାଗିଥିଲା, ତ ଅବିକାର ସାଇଜ୍ ଏଡ଼ିକି ଏଡ଼ିକି ହେଇଗଲାଣି। 2 ମାସ ପରେ ସିଏ ଅମଳ ଟାଇମିଂ ପୁରା ହେଇଯିବ। ତ ସେତେବେଳେ ଅମଳ ହବ ଧାନ, ମାନେ ଧାନ ଫେସା ଯୋଉ ଚାଉଳ ବାହାରିବ। ତ ଅବିକା ଏଇ ମାସର ସିଜିନ୍ ସରିଲା, ସାରୁଟା ସିଜିନ୍ ସରିଗଲା। ତ ଆର ଏଇ ମାସର ଲାଷ୍ଟ ଆଡ଼କୁ ଲାଗିବ, ଆଳୁ ଲାଗିବ, ତାପରେ ଶାଗ ଲାଗିବ। ଶୀତ ଦିନ ଆସିଲା, ଶାଗ ଲାଗିବ, ଫୁଲ ଲାଗିବ। ତ ଏମିତି ସବୁ ମାନେ ଚାଷ କରାହୁଏ। ତ ପୁଣି ଆଉଥରେ କେବେ ଗୋଟେ ଆସିଲେ ବଢ଼ିଆ ସେରେ ଗୋଟେ ଚାଷ ହଉଥିବ କି ଆମର ଧାନ ଅମଳ ଟାଇମ୍ରେ ଆସିବା, ତ ଅମଳଟା ଦେଖିବା କେମିତି କ'ଣ ହୁଏ। ତ ଯେହେତୁ ସକାଳ ଟାଇମ୍, ତ ପଛପଟେ ସୂର୍ଯ୍ୟ ଅଛନ୍ତି, ତ ସେଥିପାଇଁ ପଛଟା ବହୁତ ହି ହ୍ୱାଇଟ୍ ଦେଖାଯାଉଥିବ, ମୋ ମୁହଁ ବି ଠିକ୍ସେ ଦେଖାଯାଉନି। ବିଲର ଭିଉ କିଛି ଏଇଭଳିଆ। ତ ଯୁଆଡ଼େ ଦେଖ ସବୁଆଡ଼େ ଚାଷ ହେଇଛି। ତ ବର୍ଷା ହେଇଗା ଜଷ୍ଟ 2-4 ଦିନ ହବ ଇଆଡ଼େ ଛାଡ଼ିଛି, ତ ସେଥିପାଇଁ ଆଉ କୁଆଡ଼େ ବି ବୁଲି ହଉନି। ଚାରିଆଡ଼େ କାଦୁଅ, ପାଣି କାଦୁଅ, ଦେଖିପାରୁଥିବେ କୋଉଭଳିଆ କାଦୁଅ। ମାନେ ବିଶେଷ ବି ବୁଲାବୁଲି ହେଲାନି। ତ ମୁଁ ଖାଲି ଇଚ୍ଛା ଥିଲା ଗୋଟେ ବିଲକୁ ଯିବା ପାଇଁ, ତ ସେମିତି ବୁଲାବୁଲି କରିବା ପାଇଁ ଆସିଲୁ ଭାରି। ତେଲ ତ ପାଣି କାଦୁଅରେ କୁଆଡ଼େ ଯିବୁ, ମାନେ ଯେତେ ଭିତରୁ ଯାଉ ସେତେ ଅଧିକ ଅଧିକ ପଙ୍କରେ ପଶିବେ। ତ ନର୍ମାଲି ଏଇଠି ଖାଲି ଜଷ୍ଟ ପଶିକି ତ ଆଉ କିଛି ସମୟ ପରେ ଘରକୁ ପଳେଇବା। ତ ଘରକୁ ଯିବା, ତାପରେ ନଈକୁ ଟିକେ ଯିବା, ନଈରେ ଟିକେ ଗାଧୁଆ ପାଧୁଆ କରିକି ତାପରେ ଘରକୁ ଆସିବା। ଆଉ ପୁଣି ଥରେ ଯୋଉ କାଦୁଅରେ ପଶି ପଶି ଆସିଥିଲୁ, ସେଇ କାଦୁଅରେ ପୁଣି ପଶି ପଶି ଯିବା। ଆଗରେ ହାପି ଆଇର ପପିର ଗଲେଣି ହାରି, ମୁଁ ଯାଉଛି। ତାଙ୍କ ଆଜି ମାଛ ପକଉଛନ୍ତି, ତ ସେଠି ତାଙ୍କ ପାଖକୁ ଯାଇ ଟିକେ ନଈରୁ ଗାଧେଇ ପାଧେଇ ଏକାଥରେ ଆସିବା ଭାରି। ତ ଭାଇମାନେ, ନଈରୁ ଏକା ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି। ତ ସେପଟ ଘରେ ଦେଖିଲା ବେଳକୁ ତ ଅଲରେଡ଼ି ପୂଜା ସବୁ ସରିଗଲାଣି। ମାନେ ମୁଁ ସେଠି ଯୋଉ ରିଙ୍କୁ ଦାଦାଙ୍କ ପାଖରେ ବହୁତ ସମୟ ବସିଗଲି କି ରିଙ୍କୁ ଦା ମାଛ ଧରୁଥିଲେ, ତ ସେଇଥିପାଇଁ ମୁଁ ତାଙ୍କ ସାଙ୍ଗେ ବସିଗଲି। ତ ଗାଧେଇକି ଆସିଲା ତ ଟାଇମ୍ ଲେଟ୍ ହେଇଗଲା, ତ ପୂଜା ଅଲରେଡ଼ି ସରିଗଲାଣି। ପିଣ୍ଡ ଦିଆଯାଇଛି, ତ ସେ ପିଣ୍ଡ ଭୋଗ ଟିକେ ଖାଲି ପାଇବ।
କୁଆଡ଼େ ଯାଇଥିଲୁ?
ଯେ ଯାଇଥିଲି ବିଲ ଆଡ଼େ ଟିକେ ବା, ବିଲ ଆଡ଼ୁ ଆଇଲା ବେଳେ ଦେଖିଲା ବେଳକୁ ସବୁ ପୂଜା ପୂଜି ସରିଗଲାଣି।
ଆଉ ପିଣ୍ଡ ସବୁ ସରିଲାଣି, ପିଣ୍ଡ ପଡ଼ିଛି ଖା। ପୂଜା ତ ସବୁ ସରିଲାଣି କେତେବେଳୁ।
ପୂଜା ପୂଜି ଏପଟେ ସବୁ ସରି ସାରି ଗଲାଣି, ତ ଖାଲି ପିଣ୍ଡ ଯାଉରା ବଢ଼ା ହେଇଛି, ତ ପିଣ୍ଡ ଯାଉ ଟିକେ ଖାଇବା। ଆଉ ଭାଇ ମାନେ ଜେଜେ ପୁରା ମାନେ ଖାଇ ପିଇକି ରେଷ୍ଟ ପୁରା ସମ୍ପୂର୍ଣ୍ଣ ଭାବରେ ନେଇଗଲେ। ସନ୍ଧ୍ୟାବେଳେ ଟିକେ ଚା ବି କରିସାରିଲେଣି। ତ ଏଥର ଜେଜେଙ୍କ ପାଖରୁ ବଢିଆ ଗୀତ ଗୋଟେ ଶୁଣିବା, ତା ସହିତ ପୁରା ଗୋଟେ ବଢିଆ ଗପଟେ ଶୁଣିବା। ଜେଜେ, ଏଥର ଯୋଉ ଗପଟା କହିବାକୁ ଯାଉଛ, ଫାଷ୍ଟ ଗୀତ କହିବ ନା ଗପ କହିବ?
ଗପ କହିବି, ଗୀତ ବି ଗାଇବି।
ମାନେ ଏକା ସାଙ୍ଗେ ଦିଟା ଅଛି।
ଏକା ସାଙ୍ଗରେ ଦିଟା ଯାକ ଅଛି।
ଆଉ ଗପର ନାଁ କଣ?
ଗପର ନାଁ ହଉଛି କାଞ୍ଚନ ବାଳା।
କାଞ୍ଚନ ବାଳା। ତ ଏଥର ଷ୍ଟାର୍ଟ କରିବା।
ହଁ।
ତ ଏଥର ମାନେ ଜେଜେ କହିବା ଷ୍ଟାର୍ଟ କରିବେ।
ରାଜା ଶିଳୀଧ୍ୱଜଙ୍କର ସେ ଭାରି ନ୍ୟାୟପରାୟଣ, ଧର୍ମଷ୍ଠୁ, ପ୍ରଜାବତ୍ସଳ ରାଜା ଶିଳୀଧ୍ୱଜ। କିନ୍ତୁ ତାଙ୍କର ମନ୍ତ୍ରୀ, କଟୁଆଳ ଓ ଦଶଦା ସବୁ ଥାନ୍ତି। ଦିନେ ରାଜା ସଭା କରି ବସିଲେ।
ସଭା କରି ବସିଲେ, କହିଲେ, ଦେଖ, ମୁଁ ତ ଆସି ବୃଦ୍ଧ ଅବସ୍ଥାରେ ପଦାର୍ପଣ କଲିଣି, ମୋର ପୁଅ କି ଝିଅ କିଛି କିଛି ନାହାନ୍ତି। ରାଜା ରାଜସଭାରେ ବସି ତାଙ୍କର ପ୍ରଜା, ପଣ୍ଡିତ ବର୍ଗ ଆଉ ଯେଉଁମାନେ ଥିଲେ ସମସ୍ତଙ୍କୁ ଡାକି ପଚାରିଲେ, କହିଲେ, କ'ଣ କରିବି? ମୋର ତ ବୃଦ୍ଧ ଅବସ୍ଥା ହେଲା, କିନ୍ତୁ ମୋର ପୁଅ କି ଝିଅ କିଛି ହେବେ ନାହିଁ, ମୋ ଅନ୍ତେ ରାଜ୍ୟ ଚଳେଇବ କିଏ? ପଣ୍ଡିତମାନେ ସେଠି ଉଠିଲେ, କହିଲେ, ମହାରାଜ, ଆପଣ ଗୋଟେ କାମ କରନ୍ତୁ, ସତ୍ୟନାରାୟଣ ପୂଜା କରନ୍ତୁ। ସତ୍ୟନାରାୟଣ ପୂଜା କଲେ ନିଶ୍ଚୟ ଆପଣଙ୍କର ପୁତ୍ର ସନ୍ତାନ ଜାତ ହେବ। ସତ୍ୟନାରାୟଣ ପୂଜା କରିବାକୁ ରାଜା ଯେତେବେଳେ କହିଲେ, ରାଜା କହିଲେ, ଆଚ୍ଛା, କ'ଣ ସବୁ ଦରକାର? ନା, ସୁବର୍ଣ୍ଣର କାଣ୍ଡାସ୍ଥାନ ଆଣିଲେ ରଖିଲେ ରାଜ୍ୟରେ ସତ୍ୟନାରାୟଣ ପୂଜା ହେବ। ସୁବର୍ଣ୍ଣର କାଣ୍ଡାସ୍ଥାନ କିଏ ଆଣିବ? ରାଜ୍ୟର ଶ୍ରେଷ୍ଠ ହେଉଛନ୍ତି ମନ୍ତ୍ରୀ। ମନ୍ତ୍ରୀ କି କହିଲେ, ରାଜା କହିଲା, ମନ୍ତ୍ରୀ, ତମେ ସୁବର୍ଣ୍ଣର କାଣ୍ଡାସ୍ଥାନ ଆଣ, ଆମର ସତ୍ୟନାରାୟଣ ପୂଜା କରିବା। ମନ୍ତ୍ରୀ କହିଲେ, ମହାରାଜ, ମୁଁ ତ ବୃଦ୍ଧ ହେଲିଣି, ମୁଁ ଆଣିପାରିବି ନାହିଁ, କ'ଣ କରିବି? ମହାରାଜ କହିଲେ, ଆରେ ହେ, ଏହାକୁ ବନ୍ଦିଶାଳା ରଖିଦିଅ, ମନ୍ତ୍ରୀ ବନ୍ଦୀ କର। ଯେତେବେଳେ ରାଜ୍ୟର ମନ୍ତ୍ରୀ ସେ କହୁଛନ୍ତି ମୁଁ ଆଣିପାରିବିନି, ଆଉ କିଏ ଆଣିବ? ରାଜାଙ୍କର ହୁକୁମ, ମନ୍ତ୍ରୀ ବନ୍ଦୀ କରି ବନ୍ଦିଶାଳାରେ ରଖିଦେଲେ। ସେଇ ସମୟରେ ବଟୁକ ଆଉ ତାର ସାଥୀ ସେ ଦି ଜଣ ବାହାରି ପଡ଼ିଲେ, କହିଲେ, ମହାରାଜ, ଆମକୁ ହୁକୁମ କରନ୍ତୁ, ଆମେ ଯାଇ ସୁବର୍ଣ୍ଣର କାଣ୍ଡାସ୍ଥାନ ଆଣିଦେବୁ। ମନ୍ତ୍ରୀ କହିଲେ, ସେ ଯୋଉ ସ୍ଥାନରେ ଅଛି ମୁଁ ଆଣିପାରିବି ନାହିଁ। ତେଣୁ ମନ୍ତ୍ରୀ କାରାଗାରରେ ରଖାଗଲା। ବଟୁକ ଆଉ ତାର ସାଥୀ ଇଏ ଦି ଜଣ ବାହାରି ପଡ଼ିଲେ, ମହାରାଜ, ଆମକୁ ଅର୍ଡର ଦିଅନ୍ତୁ, ଆମେ ସେ ସୁବର୍ଣ୍ଣର କାଣ୍ଡାସ୍ଥାନ ଆଣିଦେବୁ। ରାଜା ସେତେବେଳେ ତ କ୍ରୋଧାଗ୍ନି ହେଇଯାଇଥିଲେ, ତାଙ୍କର କ୍ରୋଧ ଆସିଯାଇଥିଲା। ସେ ଆଉ ବିଚାର ନ କରି କହିଲେ, ଯାଅ, ମୁଁ ହୁକୁମ ଦେଲି, ତମେ ସୁବର୍ଣ୍ଣର କାଣ୍ଡାସ୍ଥାନ ଆଣିକି ଦିଅ। ସେ ଦି ଜଣ ବାହାରିଗଲେ। ହେଲେ କଣ ହେଇଥିଲା, ମନ୍ତ୍ରୀର ଗୋଟିଏ ଛୋଟ ପୁଅ, ଛୋଟ ପୁଅ ବୋଲି କଣ, ତାପରେ ସେ ତାର ଯୌବନ ଅବସ୍ଥା ଆସିଗଲାଣି। ସେ ଯାଇଥିଲା ତାର ପଡ଼ିଆକୁ। ପଡ଼ିକି ଯେତେବେଳେ ଫେରିଲା ଘରକୁ, ଦେଖିଲା ମା ବସି କାନ୍ଦୁଛି। ପଚାରିଲା, କହିଲା, ମା, କାହିଁ କାନ୍ଦୁଛୁ? ମା ଶୁଣୁନାହିଁ। ନାଟକୀୟ ଭଙ୍ଗୀରେ କହିଲା, କାହିଁ ପାଇଁ କରୁ ବେଦନା, ଫେରି କହ ମୋ ଆଗେ ମା, କିଏ ତୋର ସଙ୍ଗେ କଲା କି ବାଦ, କିବା କିସ ଲାଗି ବଳିଛି ସଦ, ସନ୍ଦେହ ମୋର କର ବାତ ଦୂର, ଘଟିଛି ତୋ କଷ୍ଟ ଯା, କାହିଁ ପାଇଁ କରୁ ଭାବନା। ମୁଁ କି ଅପରାଧୀ ତୋର ଚରଣେ, ନ କହୁଛୁ କଥା କେଉଁ କାରଣେ, ଦେଖି ତୋ ବିଷାଦ ପଡୁଛି ମୋ ହୃଦ, ଆଉ କଷ୍ଟ ଦିଅ ନା, କାହିଁ ପାଇଁ କରୁ ଭାବନା। ମା ସେଠୁ କହିଲା, ବାପରେ, ରାଜା ତୋ ପିତାଙ୍କୁ ଆଜି ସୁବର୍ଣ୍ଣର କାଣ୍ଡାସ୍ଥାନ ଆଣିବା ପାଇଁ କହିବାରୁ ତୋର ପିତା ରାଜି ହେଲେନି, ତେଣୁ ତାଙ୍କୁ ସେ ରଖିଛନ୍ତି ବନ୍ଦିଶାଳାରେ। ନା ମା, ତୁ ତାହେଲେ ମତେ ଆଶୀର୍ବାଦ କର, ଆଉ ମତେ ମୁଁ ଯିବି ସୁବର୍ଣ୍ଣର କାଣ୍ଡାସ୍ଥାନ ଆଣି ରାଜାଙ୍କୁ ଦେବି, ପିତାଙ୍କୁ ବନ୍ଦିଶାଳାରୁ ମୁକୁଳେଇବି। ସ୍ତ୍ରୀ କହିଲା, ମା କହିଲେ, ଆରେ ପୁଅ, ତୁ ତ ଛୋଟ ପିଲା, ତୋ ବାପା ଯୋଉଠି ସାହସ ନ କଲେ ତୁ ସେଠି ସାହସ କରୁଛୁ କେମିତି? ନା, କିଛି ନାହିଁ ମା, ମୁଁ ନିଶ୍ଚୟ ଆଣିଦେବି, ତୁ ମତେ ଆଶୀର୍ବାଦ କର, ମୋ ବାପାକୁ ମୁକୁଳେଇବି। ଏଇ କଣ କଲା, ରଜାଙ୍କ ପାଖରେ ସେଠୁ କହିଲା, କଣ କରିବି? ନା, ତୁ ଯେବେ କହୁଛୁ ତାହେଲେ ଯା, ରଜାଙ୍କଠୁ ହୁକୁମ ନେଇକି ଯିବୁ, ବିନା ହୁକୁମରେ ଯିବୁ ନାହିଁ। କାହିଁକିନା ରଜା ଗୋଜା ତାଙ୍କର ସେ ଯୁଆଡ଼େ ଯାହା ଭାବିଥିବେ ସିଆଡ଼େ ନଈ ପାଣି ଅନ୍ଧ ତ ରଜା ଅନ୍ଧ, ସେ ଯାହା ଭାବିବେ ସିଆଡ଼େ ପାଣି ଚାଲିଯିବେ। ତେଣୁ ତୁ ଯା, ତାଙ୍କଠାରୁ ଅର୍ଡର ନେଇକି ଯିବୁ। ସେଇଠୁ ମନ୍ତ୍ରୀ ପୁତ୍ର କଣ କଲା, ଗଲା ମା ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ସେଠି ପଚାରିଲେ, କଣ? ନା, ମହାରାଜ, ମତେ ଅର୍ଡର ଦିଅ, ଆଜ୍ଞା ଦିଅ, ମୁଁ ଯାଇକି ସୁବର୍ଣ୍ଣର କାଣ୍ଡାସ୍ଥାନ ଆଣି ଆପଣଙ୍କୁ ଦେବି। ରାଜା କହିଲେ, ଆରେ ତୋ ବାପା ଯୋଉଠି ସାହସ କଲା ନାହିଁ, ତୁ ଆଣିକି ଦେଇପାରିବୁ? ନା, ହଁ ମହାରାଜ, ମୁଁ ଆଣିକି ଦେବି, ମତେ ଆଜ୍ଞା ଦିଅନ୍ତୁ। ବାଚ୍ଚା, ତମେ ଯା, ଆଣିକି ଦେବୁ। ମନ୍ତ୍ରୀ ପୁଅ କଣ କଲା, ଗଲା। ମନ୍ତ୍ରୀ ପୁଅ ଯାଇଛି, ବହୁତ ଗୁଡ଼ାଏ ବାଟ ଗଲା ପରେ ଦେଖିଲା ଗୋଟେ ଅଗଲା ଅଗ୍ନି ବନସ୍ତ। ସେ ବନସ୍ତ ଭିତରେ ଯେତେବେଳେ ପହଞ୍ଚି ଯାଇଛି, ବନସ୍ତ ଜଙ୍ଗଲ ମଝିରେ ପହଞ୍ଚି ଯାଇଛି, ସେଟା ରାତି ହେଇଗଲା, ଅନ୍ଧାର ହେଇଗଲା। କଣ କରିବ, କୁଆଡ଼େ ଯିବ? ଗୋଡ଼ ଜଙ୍ଗଲ, ଯିବାକୁ ତ ବାଟ ପାଉ, କୁଆଡ଼େ ଯିବ, କଣ କରିବ, ଏମିତି ହବ। ଚାରିଦିଗକୁ ନିରୀକ୍ଷଣ କରି ଚାହିଁଲା, ଦେଖିଲା ଗୋଟେ ଆଲୋକ ରଶ୍ମିଟା ଭାସି ଆସୁଛି। ଯେମିତି ଆଲୋକ ରଶ୍ମିଟା ଦେଖିଲା, କହିଲା, ଏଇ ଯୋଉ ଆଲୋକଟା ଦେଖାଯାଉଛି, ନିଶ୍ଚୟ ଘର ଗ୍ରାମ କିଏ ଅଛି, ସେଇଠିକି ମୁଁ ଗଲେ ଭାରି ସେଇଠି କିଛି ଆଶ୍ରୟ ନେଇଯିବି, ସକାଳ ହେଲେ ରାଜି ହେବି। ତା କହି ଗଲା ସେଠି। ସେଠି ଯେତେବେଳେ ଯାଇ ପହଞ୍ଚିଲା, ସେ ଜଙ୍ଗଲ ମଝିଟା ଗୋଟିଏ କେବଳ ତାର ଘର, ଆଉ କେହି ନାହାନ୍ତି। ସେ ଘରର ଝରକା ବାଟେ ସେ ଆଲୋକଟା ବାହାରୁଛି। ଝରକା ବାଟେ ଚାହିଁଲା, ଯେତେବେଳେ ଚାହିଁଲା ବେଳକୁ ଦେଖିଲା ସେ ଘରେ ଗୋଟିଏ ଲୋକ ଅଛି, କେବଳ ସ୍ତ୍ରୀ ଲୋକଟି, ଆଉ କେହି ନାହାନ୍ତି। କହିଲା, କଣ କରିବି? ରାତି ତ ଏତେ ହେଲାଣି, ଆଉ ତ କୁଆଡ଼କୁ ଯିବାର ନାହିଁ, ବାଘ ଭାଲୁ ଜଙ୍ଗଲ, କୁଆଡ଼େ ଯିବି, କଣ କରିବି, କଣ କରିବି? ସେଠି କହିଲା, ଏ କିଏ ମହାତ୍ମା ଅଛ ଏ ଘରେ, ମତେ ଟିକେ ଆଶ୍ରୟ ଦେବ ରାତିକ ପାଇଁ? ଏ ଝିଅଟି ହେଉଛି, ତା ନାଁ ହେଉଛି ପ୍ରେମଶିଳା। ସେ କଣ କଲା, ଦେଖିଲା ଯୁବକଟି ଭାରି ସୌନ୍ଦର୍ଯ୍ୟ ହେଇଛି, ତାର ଲୋଭ ହେଲା, ସେଟା ବିବାହ କରିବା ପାଇଁ ତାର ମନ ପଡ଼ିଲା। ସେ ସେଠି କଣ କଲା, ନିର୍ବିଘ୍ନରେ କବାଟ ଖୋଲିଦେଲା, କହିଲା ଆସ। ତାପରେ ସେଠି କହିଲା, ହେ ନାଗର, ମୋ ବିନତି ଘେନା କର, ମୁଁ ଏ ଅତି ଦୀନା ଅନାଥିନୀ ବାମା, ନିରାଶୟାଟି ମାତର, ତବ ପଦ ଦାସୀ ହେବା ଅଭିଳାଷୀ ବଳିଛି ମାନସ ମୋର। ଏ ନବ ଯୌବନ ହୁଏ ଅକାରଣ, କାରଣ ତୁମେ କର। ବାରଣ କଲେଟି ଯିବ ପ୍ରାଣ ଛୁଟି, ବାରଣ କଲେଟି ଯିବ ପ୍ରାଣ ଛୁଟି, ଆଶ୍ରୟ ନେଲି ତୁମ୍ଭର। କରେ ରାସ ରଙ୍ଗିନୀ ଅଟୁକାର ନନ୍ଦିନୀ, କରେ ରାସ ରଙ୍ଗିନୀ ଅଟୁକାର ନନ୍ଦିନୀ, ବିଜନ ବିପିନେ ବାସ କିମ୍ପା କରିଛୁ ନାରୀସ। ସନ୍ଦେହ ମୋ ମନୁ ନାଶ ରାମାରତନ, ନାମ କିସ ପ୍ରକାଶ କର। ଗ୍ରାମ କେଉଁ ଦେଶେ କର ଶିକାବର, ନାମ କିସ ପ୍ରକାଶ କର। ନାଗର ରତ୍ନବତୀ ଅଧୀଶ୍ୱର, ପିତାଙ୍କ ନାମ ମୋ ଚନ୍ଦ୍ରକାନ୍ତ ରାଜନ। ମୁଇତା ଜ୍ୟେଷ୍ଠା ଦୁହିତା କଷଣ ଦେଇଛି ଦାତା, କହିଲେ ସେ କଥା ପିଣ୍ଡୁ ଛାଡ଼େ ପରାଣ। ରାଜା ଚନ୍ଦ୍ରକାନ୍ତଙ୍କର ଜ୍ୟେଷ୍ଠ କନ୍ୟା, ବଡ଼ ଝିଅ, ଆଉ ଆମେ ଦି ଭଉଣୀ ଥିଲୁ। ଆମକୁ ଏ ଦସ୍ୟୁ ବଳପୂର୍ବକ ଅପହରଣ କରି ନେଇ ଆସିଲା। ନେଇ ଆସିଲା ପରେ ବାଟରେ ମୋ ଭଉଣୀକୁ ଆଉ ତଳେ ଛଡ଼େଇ ନେଇଗଲେ। ଇଏ ମୋତେ ଆଣିକି ମୋତେ ରଖିଛି। ତା ନାଁ ହେଉଛି ଗୋବର୍ଦ୍ଧନ। ଗୋବର୍ଦ୍ଧନ ଦସ୍ୟୁ ଆସି ପହଞ୍ଚିଗଲା। କହିଲା, କିଏ ରେ ମୋ ଘରେ? ବର୍ବର ମୋ ନାରୀ ସହିତ ହଉ କଳା ବାକାଳପ। କିଏ ସେ ତୁ? ନା, ମୋ ସ୍ତ୍ରୀ ସାଙ୍ଗରେ ବସି ତୁ କଣ କେଳାପ କରୁଛୁ? ନା, କିଏ ତୋ ସ୍ତ୍ରୀ? ଭାରି ସାହସ, ତୁ ମୋ ଘରେ ବସି ତୁ ମତେ କହୁଛୁ କିଏ ମୋ ସ୍ତ୍ରୀ? ନା ନା, ତୋ ସ୍ତ୍ରୀ ଇଏ ନୁହେଁ, ତୁ ତାକୁ ବିବାହ କରିନୁ, ଜବରଦସ୍ତ ଧରି ଆଣିଛୁ। ନା, ମୁଁ ଜବରଦସ୍ତ ଆଣିକି ତାକୁ ବିବାହ କରିଛି। ଏମିତି ଦି ଜଣ ଯାକ ଉଚ୍ଚ ବାଚ ହେଲେ। ଉଚ୍ଚ ବାଚ ହବ, ଦି ଜଣ ଯାକ ଲଢ଼େଇ କରିଗଲେ, ଲଢ଼ିଗଲେ। ଯେବେ ଲଢ଼ିଗଲେ, ଗୋବର୍ଦ୍ଧନକୁ ବିଦ୍ୟାଧର ମାରିଦେଲା, ମନ୍ତ୍ରୀ ପୁଅ ମାରି ପକେଇଲା। ସେ ଯେବେ ମରିଗଲା, ତାପରେ ସେ ରହିଲା। ରାତ୍ର ପାଇଲା, ଆମେ ପାଇଲେ ବିଦେଶ ଯିବି ମୁଁ ନାରୀ ସହ। ରାତି ପାଇଗଲା, ସେ କହିଲା, ମୁଁ ରାତି ପାଇଲା, ମୁଁ ଯାଉଛି। ନା, ଗୋଟେ ଗାତ ତମେ ଯାଉଛ, ତମ ହାତ ତ ଧନ ରତ୍ନ କିଛି ନାହିଁ, ତମେ ଯାଅ। ଆଉ ତମେ କିଛି ଗୋବର୍ଦ୍ଧନ ଦସ୍ୟୁ ଗୁଡ଼ାଏ ଧନ ପଇସା ରଖିଛି, ପଇସା କିଛି ନେଇକି ଯାଅ, ପଛରେ ଖର୍ଚ୍ଚ କରିବ। ଆଉ ମୋ ନାଁ କହିବ ରାଜା ଚନ୍ଦ୍ରକାନ୍ତକୁ, ମୋ କଥା କହିଲେ ସେ ତମକୁ ସୁବର୍ଣ୍ଣର ରାସ୍ତା ଦେବେ ରାଜା, ତମେ ନେଇକି ଆସିବ। ଏକଥା କହିକି ପ୍ରେମଶିଳା କଣ କଲା? ମନ୍ତ୍ରୀ ପୁଅକୁ ବିଦା କରିଦେଲା। ମନ୍ତ୍ରୀ ପୁଅ ଯାଉଛି ଗଲା, ଯେମିତି ରାଜ୍ୟ ସେ ବଡ଼ ଜଙ୍ଗଲ ପାରି ହେଇଯାଇଛି, ଇଏ ଆଉ ଜଣେ ଆଉଳି ପଡ଼ିଗଲେ। ଯେମିତି ଆଉଳି ପଡ଼ିଗଲେ, ସେ ଛଅ ସାତ ଜଣ ସୁବଳ, ସୁଦାମ, ଅନିରୁଦ୍ଧ, ଆରେ ଗଦାଧର, ଆରେ ଦୌଡ଼ି ଆସ, ଦୌଡ଼ି ଆସ ରେ, ଏତେ ଦିନ ଭେଟ ପଡ଼ିଛି ନା, ଏତେ ଦିନ ପାଇଲେ ନା? ହଁ, ଆଜି ଭେଟି ହେଇଯାଇଛି, ଆସ, ଦୌଡ଼ି ଆସ। ଛଅ ସାତ ଜଣ ଦୌଡ଼ି କହିଲେ, ଏ ଆಯ್ୟୋ, ତମେ ଏତେ ଦିନ କୋଉଠି ଯାଇଥିଲ, କୋଉଠି ଥିଲ ଏତେ ଦିନ ଯାଏ, ଆଜି ଧରା ପଇଲ? ହଉ ଚାଲ ଚାଲ, ତମେ ଆମ ଭିଣେଇ, ଆମ ଭଗ୍ନିପତି, ତମକୁ ଆମେ ଛାଡ଼ିବୁ? ଚାଲ, ଏତେ ଦିନ ଘାମରେ ପଡ଼ିଛି। ଆଉ ନା, କାଇଁ, ମୁଁ ତ ବିବାହ କରିନି। ନା, ତମ ବାପା ଆଉ ଆମ ବାପା ଆମ ଭଉଣୀକି ନେଇକି ଯାଇଥିଲେ ବାରାଣସୀ ସ୍ନାନ କରି, ସେଇଠି ତମ ସହିତ ଆମ ମା ଭଉଣୀ ବିବାହ କରିଦେଲେ। ତମେ ଯାଇଛ ତ ଯାଇଛ, ଆଉ ଆଜି ଧରା ପଡ଼ିଛ, ଆମେ ତମକୁ ଛାଡ଼ିବୁ? ତା କହି ତା ସାଙ୍ଗରେ ଭଲ ନାଟ ତାମସା କରି ପୁରା ନିଜର ଭଳିଆ, ହଁ, ତା ସହିତ ବ୍ୟବହାର କରି ତାକୁ ନେଇ ଚାଲିଗଲେ ଘରକୁ। ଯେମିତି ଘରକୁ ନେଇଗଲେ, ସାଧବ ବୁଢ଼ା ବସିଛି ଦାଣ୍ଡରେ, କହିଲା, ଆରେ ଅନିରୁଦ୍ଧ, ଗଦାଧର, ଆରେ ଘର ଆଗରେ ନା ପଛରେ? ନା ଆଜ୍ଞା, ଆଗରେ। ବାପା ଆଗରେ। ନା, ତାହେଲେ ଆସ। ତା ପାଖରୁ ପଇସା ପତ୍ର ସବୁ ନେଇଗଲେ। ତାକୁ ନେଇକି ଘରେ ରଖିଲେ। ତାଙ୍କର ଯୋଉ ସ୍ତ୍ରୀ ମାନେ ଥିଲେ, ସେମାନେ ଆସି ଭଲ ଥଟ୍ଟା ତାମସା କରେ, କହିଲେ, ଏତେ ଦିନେ ବନ୍ଧୁ ପଡ଼ିଲା କି ମନେ ବାନ୍ଧବୀ ଦେଖିବ ବୋଲି, କିଏ ପ୍ରେମ ବନ୍ଧନେ ବାନ୍ଧି ରଖିଥିଲା ଲଗାଇ ପ୍ରେମର ଡୋରି। ତୁମେ ଏଡ଼େ ସଠ ପୁରୁଷ, ନାହିଁଟି ତୁମକୁ ବିଶ୍ୱାସ, ତମ ଲାଗି ଯେମା ବଣିକ ଆମ୍ଭର କ୍ଷୀଣ ହୋଇଲାଣି ତନୁ, କର ଯାଇ ପ୍ରବୋଧ ମେଣ୍ଟାଅ ତା ମନ ସାଧ, କର ଯାଇ ପ୍ରବୋଧ। ହେଲା, ଏସବୁ ନିଜର କରି ପକେଇଲେ। କିଏ କ୍ଷୀରି କରି ପକେଇଲା, କିଏ କଟା କରି ପକେଇଲା, କିଏ କଣ କରି ପକେଇଲା, କରିକି ଭଲ ରକମ ଖାଇବାକୁ ଦେଲେ। କଣ ସତରେ କଣ ବିଚାର ସେଠି ଭାବୁଛି, ସତରେ କଣ ବାପା ମତେ ବିବାହ କରିଛନ୍ତି? ତା ନହେଲେ ଏମାନେ ମତେ ଏତେ ନିଜର କାହିଁ କରନ୍ତେ? ମତେ ଏତେ ନିଜର, ମୋ ପାଇଁ ଏତେ ରକମ ଭଲ ରକମ ଖାଇବା ପିଇବା, ଆଉ ମତେ ଗୋଟେ ପଲଙ୍କ ଶୋଇବାକୁ ପଲଙ୍କ ଦେଇଛନ୍ତି, ଗଜଦନ୍ତ ପଲଙ୍କ। ତାହେଲେ ତାଙ୍କ ଭଉଣୀ ମତେ କହୁଛନ୍ତି, କଣ ଘଟଣା? ଆମେ ମନେ ମନେ ଭାବୁଛୁ, ବଇଛି। ନେଇକି କଣ କଲେ ନା, ତାଙ୍କ ଭଉଣୀକୁ ନେଇ ତାଙ୍କ ପାଖରେ ଛାଡ଼ିଦେଲେ। ବୁଝିଲେ, ସେ ଘରେ ଯେମିତି ଛାଡ଼ି ଘର କଣ ନେଇଗଲେ। କଣ ସତରେ ମୋ ବାପା ଆକୁ ବିବାହ କରିଥିଲେ ମତେ? ମନେ ମନେ ଭାବୁଛି, ଯଦି ସତରେ ବାହା ନ କରିଥାନ୍ତେ, ତାହେଲେ ଏମାନେ ମତେ ମୋ କତିରେ ଆଣିକି ତାଙ୍କ ଭଉଣୀ କାହିଁ ଛାଡ଼ିଥାନ୍ତେ? ଆଉ ବାପା ତ ମତେ ଦିନେ କହିନାହାନ୍ତି, ମା ତ କହିନାହିଁ। ଏମିତି ସେଇ ମନେ ମନେ ଭାବୁଛି ବସି। ସେଠି କହିଲା, ହାୟରେ ପ୍ରେମଶିଳା, ତୋ ଲାଗି ମୁଁ ଆଜି ପଡ଼ିଲି ଦସ୍ୟୁ ଗୃହରେ। ତୁ ଯଦି ମତେ ଧନ ରତ୍ନ ନ ଦେଇଥାନ୍ତୁ, ଏମାନେ କାହିଁ ମତେ ଧରି ଆଣିଥାନ୍ତେ? କହିଲା, କହ ହେ ନାଗର ସେ ନାମ ତୁମର ତୁଣ୍ଡରୁ କାହୁଁ ସୁରିଲା? କିଏ ପ୍ରେମଶିଳା, କାହାର ସେ ବାଳା ଅଟେ ସେ ତୁମର କିସ? ସନ୍ଦେହ ନ କରି କହବାରେ ଫେରି ଶୁଣିବାକୁ ବଡ଼ ଆସ। ପ୍ରେମଶିଳା ବୋଲି କାହା ନାମ?
ତରୁଣୀ ରତନ ତରଳି ଲୁଖି ପାଶେ ନାମ ଶୁଣିଲା କ୍ଷଣିଟି ଗୋ, ସେ ମୋ ହୃଦୟରା ପ୍ରେମର ପସରା, ମୁହିଁ ତାର ମତା ମଣିଟି ଗୋ। ବିଜନ ବିପିନେ ଭେଟିଲି ମୁଁ ଦିନେ ସେ ଚନ୍ଦ୍ରବଦନୀ ଧନୀଟି ଗୋ, ବଡ଼େ ଧରି କାନ୍ତ କଲା ନାରୀ ରତ୍ନ କହି ମତେ ଚାଟୁ ବାଣୀଟି ଗୋ। ବଡ଼ ଭଉଣୀ ହଉଛି ପ୍ରେମଶିଳା। ଆମ ଯିଏକି ଗୋବର୍ଦ୍ଧନ ଦସ୍ୟୁ ଆମ ରାଜବାଟୀରୁ ଅପହରଣ କରି ନେଇ ଆସିଥିଲା, ମତେ ଏମାନେ ଏଠି ଚଢ଼େଇକି ରଖିଦେଲେ। ଆଉ ଗୋବର୍ଦ୍ଧନ ଦସ୍ୟୁ ମୋ ଭଉଣୀକି ନେଇଗଲା, ମୁଁ ତାକୁ ମାରିଦେଇଛି। ଆଉ ତୋ ଭଉଣୀ ସେଇଠି ଅଛି, ଗଲାବେଳକୁ ତାକୁ ନେଇକି ଯିବି କହିକି ଆସିଛି। ନା ସେଇଠୁ ସେ କହିଲା, ତାହେଲେ ମୋ ପାଣି ଗ୍ରହଣ କର। ସେ ବି ତାକୁ ବିବାହ କଲା। ବିବାହ କଲା, ସେଠି କହିଲା, ଆଚ୍ଛା ତମେ କ'ଣ କାହିଁକି ଏମିତି କରୁଛ? ନା ଶୁଣ, ଏ ଲୋକମାନେ କ'ଣ କରନ୍ତି ନା, ଯାହାକୁ ଧରିକି ଆଣନ୍ତି ତା ପଇସା ପତ୍ର ଲୁଟ୍ କରନ୍ତି, ତାକୁ ମାରି ଦିଅନ୍ତି। ତେଣୁ ମୁଁ ଆସିଲା ଦିନଠୁ ମୁଁ ଦେଖୁଛି ଏ ତ ଲୋକଗୁଡ଼ାକୁ ମାରି ପକାଉଛନ୍ତି। ତେଣୁ ମୁଁ ତାଙ୍କୁ କହିଲି, ତମେ ଗୋଟେ କାମ କର, ତମେ ତାକୁ ମାର ନାହିଁ, ତମେ ତମ ଭଗ୍ନିପତି ବୋଲି କହି, ମୁଁ ତମର ଭଉଣୀ ଭଗ୍ନିପତି କହି ମୋ କତିରେ ଆଣି ଛାଡ଼ିଦିଅ, ମୁଁ ତାକୁ ହନ୍ତା ହାତରେ ମାରିବି। ହଁ, ସେଇଦିନଠୁ ସେମାନେ ଯାହାକୁ ଧରି ଆଣନ୍ତି ମୋ ପାଖରେ ଛାଡ଼ି ଦିଅନ୍ତି। ମୁଁ ଆଉ ତା ସାଙ୍ଗରେ କଥାବାର୍ତ୍ତା କିଛି କରେ ନାହିଁ। ରାତ୍ର ଥାଉ ହନ୍ତା ଆସି ପହଞ୍ଚେ। ହଁ, ଘାତୁକ କହେ, ୟାକୁ ନେଇଯା, ତାକୁ ଆଉ ଜଙ୍ଗଲ ବାହାରେ ଛାଡ଼ିଦେବୁ, ଆଉ ଗୋଟେ ପକ୍ଷୀ ଫକ୍ଷୀ ମାରିକି ତୋ ଖଣ୍ଡା ଦେହରେ ରକ୍ତ ମାରିକି ଆଣି ଆକୁ ଦେଖିବି, ଆକୁ ମାରିଦେଇଛି। ଏଇଭଳିଆ କରେ ମୁଁ ଲୋକଙ୍କୁ ବଞ୍ଚଉଛି। ନା ଆଚ୍ଛା ଠିକ୍ ଅଛି। ତାପରେ କ'ଣ କଲା ନା ବିଦ୍ୟାଧର ଗଲା, କହିଲା, ସେ ସେଠି କହିଲା, ଆମେ ଦି ଭଉଣୀ ଆଉ ବାପା ଚନ୍ଦ୍ରକାନ୍ତ ସେଠି ସବୁ ଯାଇ ପହଞ୍ଚିବ, କହିବ ଆମ କଥା କହିଲେ ଆଉ ତମକୁ ସୁବର୍ଣ୍ଣ କାଣ୍ଡ ଦେବ, ତମେ ନେଇକି ଆସିବ। ତା କହିକି ସେ କ'ଣ କରିଛି ନା ଗଲା। ସେଠୁ ରାତି ନିଦ୍ରା ହେଇଛି, ଏଠି ରାତି ନିଦ୍ରା, ସେଠି ରାତି ନିଦ୍ରା। ଏମିତି ଯାଉ ଯାଉ ଯେତେବେଳେ ଯାଇ ଚନ୍ଦ୍ରକାନ୍ତ ରାଜ୍ୟରେ ପହଞ୍ଚିଲା, ସେଇଠି କଣ କଲା, ତାକୁ ଭାରି ନିଦ୍ରା ଆସକ୍ତ ହେଲା। ନିଦ ଆସିଲା, କ'ଣ କରିବ, ସେ ଗୋଟେ ଗଛ ମୂଳେ ପତ୍ର ପ୍ରାୟ ପାରି ଦେଇ ତା ଭିତରେ ଶୋଇଗଲା। ସେ ଶୋଇଯାଇଛି। ବଟୁକ ଆଉ ତା ସାଥୀ ଯାଉଥିଲେ, ସିଏ ଦେଖିଲେ, କହିଲେ, ଆରେ ହେଇ, ଏ ମନ୍ତ୍ରୀ ପୁଅ ତ କଣ ଏଠି ଶୋଇଛି, ଆଉ ତାହେଲେ ଗୋଟେ କଥା କରିବା, ଚାଲ ଆମେ ଯିବା। ସେଠୁ ସିଏ କ'ଣ କଲେ, ଗଲେ, କହିଲେ, ଏଇ ପଛରେ କହିଲେ, ସେ ଗୁଣିଆ କିଏ ଅଛି? ତାକୁ ସେ ଗାଁର ଲୋକ କହିଲେ, ସେ ଯୋଉ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ତଳେ ଗୋଟେ କେଳା ବୁଢ଼ା ଅଛି, ସେ ବେପାରୀ ଗଛ ସେପାରି ଥୋଇଦେବ, ଭାରି ଗୁଣିଆ। ଗଲେ ତା କତିକି, ଆଉ ତା କତିକି ଯାଇ ତାକୁ ପଇସା ପତ୍ର ଦେଇ କହିଲେ, ଗୋଟେ କାମ କର, ତୁ ଆମକୁ ଗୋଟେ ନିଦ ମାଟି ଦେ, ନିଦ ମାଟି ଦେବୁ, ଆଉ ତାପରେ ଆମେ ସେ ମାଟି ପକେଇବୁ, ସେ ନିଦରେ ଶୋଇବ, ଗୁଳି ମାରିବ, କାମ ଯାହା କରିବ କିଛି ଜାଣିପାରିବନି। ସେ କେଳା ବୁଢ଼ା କିଛି କେଳା ବୁଢ଼ା ନିଦ ମାଟି ଦେଲା। ନିଦ ମାଟି ଆଣି କ'ଣ କଲେ, ଏଇ ମନ୍ତ୍ରୀ ପୁଅ ଶୋଇଥିଲା, ତା ଉପରେ ଟିକେ ପକେଇଦେଲେ। ସେ ରାଜବାଟୀ ଗଲେ। ରାତି ହେଇଗଲାଣି। ରାତିରେ ଯେତେବେଳେ ପ୍ରହରୀ ମାନେ ସବୁ ଯାଉଛନ୍ତି, ସବୁ ଘୁମଉଛନ୍ତି, ଯେତେବେଳେ ବୁଲଉଛନ୍ତି, ତାଙ୍କ ଦିହରେ ଟିକେ ଟିକେ ନିଦ ମାଟି ପକେଇଦେଲେ। ସେ ସବୁ ଶୋଇଗଲେ ଲମ୍ବା ହେଇ। ସେ ଶୋଇଗଲେ। ସେ ଦି ଜଣ ଯାକ ରାଜବାଟୀରେ ପଶିଲେ। ପଶି ସୁବର୍ଣ୍ଣର କାଣ୍ଡାସ୍ଥାନକୁ ଧରି ଚାଲି ଆସିଲେ। ଆସିକି ଦେଖିଲେ, କହିଲେ, ଆସେ ମନ୍ତ୍ରୀ ମଧ୍ୟ ଶୋଇଛି। ତା ପାଖରେ ଗୋଟେ ପାଖୁଡ଼ା ଛିଣ୍ଡେଇ ପକେଇଦେଲେ। ପକେଇ ଦେଇ ନେଇ ଚାଲିଗଲେ। ରାତି ପାଇଗଲା, ସକାଳ ହେଇଗଲା। ଦେଖିଲେ ସୁବର୍ଣ୍ଣ କାଣ୍ଡାସ୍ଥାନ ନାହିଁ। ସୁବର୍ଣ୍ଣ କାଣ୍ଡାସ୍ଥାନ କିଏ ନେଲା, କିଏ ନେଲା, କିଏ ନେଲା? ରାଜ୍ୟ ସାରା ଚଳ ପଡ଼ିଗଲା। ଖୋଜା ଖୋଜି କଲେ, ମନ୍ତ୍ରୀ ପାତ୍ର ସବୁ ଦୁଟା ଖୋଜା ଖୋଜି କଲେ। ଖୋଜା ଖୋଜି କଲା, ଦେଖିଲା ବେଳକୁ ଏ ଟୋକା ଶୋଇଛି, ଆଉ ଆ ପାଖରେ ଗୋଟେ ପାଖୁଡ଼ା ପଡ଼ିଛି। ଧରିଲେ କହିଲେ, ଆଣି ଏଇ ଆଣିଛି, ଆଉ ଏଇ ଆଣିକି ଗୋଟେ ପାଖୁଡ଼ା ପାଖରେ ଥୋଇ ଦେଇ ପକେଇ ଦେଇକି ଶୋଇଛି। ଆଉ ତାକୁ କଣ କଲେ, ଧରିକି ନେଇଗଲେ। ନେଇଯାଇ ରାଜା ପାଖରେ ପହଞ୍ଚିଗଲେ। ରାଜା ସେଇଠୁ ଦେଖିଲେ, କହିଲେ, ଆଚ୍ଛା ତୁ ସୁବର୍ଣ୍ଣ କାଣ୍ଡାସ୍ଥାନ ନେଇଛୁ? ନା ନା, ମୁଁ ନେଇନାହିଁ, ମୁଁ ଆସିଥିଲି ନେବା ପାଇଁ, ଆଉ ମୁଁ ତ ସେ ବାଟରେ ଶୋଇପଡ଼ିଥିଲି। ଆଉ ନା ଆରେ ପାଷାଣ୍ଡ କଲୁ କେଡ଼େ କାଣ୍ଡ, ଅଣ୍ଡା ଖଣ୍ଡେ ତୋର ଏଡ଼େ ଛାତି, ମୋ କାଣ୍ଡ ଆସ୍ଥାନ ହରିଲୁ ଅଜ୍ଞାନ, ଭରିଲୁ ମୃତ୍ୟୁକୁ ମୂଳବତୀ। ଦ୍ରୁତପଣ ତୋର ଛଡ଼ାଇବି ଆଜି, ଫୁର୍ତ୍ତି ରାଜା ପଡ଼ିଛୁ ତୁ ମୂର୍ଖ ପାଜି। ଦଣ୍ଡୁ ଆସି ଡାକି ତୋ ସଣ୍ଡା କାଟିବି, ଦଣ୍ଡାରେ ତୋ ଆଜ ମୁଣ୍ଡ ଗଳାଇବି। ଦଣ୍ଡ ଧର ପାଞ୍ଜି ପୋଚିଲାଣି ଆଜି, ପାଜି ହେଲା ତୋର ମନ୍ଦମତି। ନେଇଯାଅ ଦଣ୍ଡାକୁ, ତାକୁ ଶୁଳି କର, ଶୁଳି ଦିଅ। ଆଉ ତାକୁ ପାତ୍ର ମଧ୍ୟ ସବୁ ନେଇଗଲେ ଦଣ୍ଡାକୁ ଶୁଳି ଦେବା ପାଇଁ। ଯେତେବେଳେ ଶୁଳି ଦେବା ପାଇଁ ନେଇଗଲେ, ଶୁଳି ଖୁଣ୍ଡ ପତା ହେଇଛି, ତା ବେକକୁ ଶୁଳିରେ ପୁରେଇଛନ୍ତି। ଆଣିବା ପାଇଁ ଉଠା ବେଳକୁ ସେତିକି ଯାଇ ପହଞ୍ଚିଲେ କିଏ ନା ପ୍ରେମଶିଳା ଆଉ କାଞ୍ଚନବାଳା ଦି ଭଉଣୀ ଯାକ। ତାଙ୍କୁ ବନଦୁର୍ଗା କହିଲେ, ଏଇ ତମ ସ୍ୱାମୀ ବିପଦ ପଡ଼ିଛି, ଚାଲ। ବନଦୁର୍ଗା ତାଙ୍କୁ ନେଇ ଆସିଲେ। ସେ ଆସି ପହଞ୍ଚିଗଲେ। କହିଲେ, ପିତା, ଏମାନେ ହେଉଛନ୍ତି ନିର୍ଦ୍ଦୋଷ, କିନ୍ତୁ ସୁବର୍ଣ୍ଣର କାଣ୍ଡାସ୍ଥାନ ନେଇଯାଇଛନ୍ତି ବଟୁକ ତାର ସାଥୀ, ଏବେ ପାରୁଛ ତାଙ୍କୁ ଧର। ସାଙ୍ଗେ ସାଙ୍ଗେ ସୈନ୍ୟ ପଠେଇଦେଲେ। ଘୋଡ଼ା ଦୌଡ଼ିକିରି ଗଲେ, ସୈନ୍ୟ ଯାଇକି ଧରି ଆଣିଲେ ସୁବର୍ଣ୍ଣ କାଣ୍ଡାସ୍ଥାନ ଆଉ ବଟୁକ ତା ସାଙ୍ଗୁ ଧରି ଆଣିଲେ। ଧରି ଆଣିକି ସେଠି ଆକୁ କଣ କଲେ ନା ମୁକ୍ତ କରିଦେଲେ। ସୁବର୍ଣ୍ଣ କାଣ୍ଡାସ୍ଥାନ ମନ୍ତ୍ରୀ ପୁଅକୁ ଦେଲେ, ଆଉ ବଟୁକ ଆଉ ତା ସାଙ୍ଗେ ମୁଣ୍ଡରେ କଣ କଲେ ନା ଜଣକ ମୁଣ୍ଡରେ ପିଢା ପଟା ଆଉ ଜଣକ ମୁଣ୍ଡରେ ଛାଞ୍ଚୁଣି ମୁଠା ବାନ୍ଧିଦେଲେ। ନେଇକି ରଜାଙ୍କ ପାଖରେ ପହଞ୍ଚେଇ ଦେଲେ। ନେଇକି ରଜାଙ୍କୁ ଦବ ସୁବର୍ଣ୍ଣର କାଣ୍ଡାସ୍ଥାନ। ତାପରେ ରଜା ଦେଖିଲେ ତମକୁ ଯାହା ଶାସ୍ତି ଦେବା କଥା ଦେବେ, ଆମେ କେହି ଶାସ୍ତି ଦେବୁ? ତାକୁ ବାନ୍ଧି ତାଙ୍କ ସାଙ୍ଗରେ ସୈନ୍ୟ କଲେ, ବୁଝିଲ? ଜଗୁଆଳି କାଢି କୋଉଠି ଫୋପାଡ଼ି ଦେବେ କାଢିକି। ଜନ ଜଗୁଆଳି ଗଲେ, ନେଇକି ରାଜବାଟୀରେ ପହଞ୍ଚିଗଲେ। ରାଜବାଟୀରେ ପହଞ୍ଚିଗଲେ। ରାଜା କହିଲେ, ଏ କଣ, ଇଏ କଣ, ଇଏ କଣ? ସୁବର୍ଣ୍ଣର କାଣ୍ଡାସ୍ଥାନ, ପିଢା ପଟା, ଛାଞ୍ଚୁଣି ମୁଠା, କିଏ ଅଛି? ଏଇ ତାକୁ ଶୁଣି ଦିଅ। ଅର୍ଡର ହେଇଗଲା। ସେଇଠୁ ମନ୍ତ୍ରୀ ପୁଅ ପ୍ରେମଶିଳା, କାଞ୍ଚନବାଳା, ଇଏ ଦି ଜଣ ତିନି ଜଣ ଜାଗାରେ ପହଞ୍ଚିଲେ। ଦେଲେ କଣ? ସୁବର୍ଣ୍ଣର କାଣ୍ଡାସ୍ଥାନ ଦେଲେ। ସେଇଠୁ ମନ୍ତ୍ରୀ କାରାମୁକ୍ତ କଲେ ରାଜା। ସୁବର୍ଣ୍ଣର କାଣ୍ଡାସ୍ଥାନରେ ସତ୍ୟନାରାୟଣ ପୂଜା କଲେ। ଏଇଠି ଥାଉ, ଏଇଠି ଥାଉ, ରଙ୍ଗି କରିଥିଲା କୋଳଥ ଯାଉ, ବନୁ ଦେଲା ନେଇ ହରିକଂସାରେ, ଉଡ଼ିଗଲା ତେଣେ ରାମାୟଣସାରେ। ଘଡ଼ିଆ କହୁଛି ଘଡ଼ିଆ କଥା, ବାଇଆଣି ତେଣେ ପିଟିଲା ମଥା, ମୟୂର ମୟୂରଙ୍କର ପ୍ରଥମ ଭାଗର କାହାଣୀ ସରିଲା। ସରିଲା ଶେଷ ପୁରାପୁରି ରବିବାର।
ସମରେ ଦ୍ୱିତୀୟ ଭାଗ ରଚନା, ଶ୍ରୋତବର୍ଗ ନ କରିବ ସଚନା, ଏଖଣ୍ଡ ଛାଡ଼ି ସେଖଣ୍ଡ ଧର, ଚିତ୍ତ ମନ ପ୍ରାଣ ନିବେଶ କର, ଏ ରାଣୀ କାହାଣୀ ରସ ରସିଆ, ଯେତେ ଶୁଣୁଥିଲେ ମନ ନ ଛାଡ଼େ ରସରେ।
ମାନେ ଯଦି କାଞ୍ଚନମାଳା ଗପଟା ଯଦି ଭଲ ଲାଗିଥାଏ, ତ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତ ଯଦି ମୁଁ ଯେତେବେଳେ ଏଥର ଗାଁକୁ ବି ଆସେ, ତ ଜେଜେଙ୍କ ପାଖରୁ ସବୁଦିନ ଏମିତି ଗୋଟେ ଗୋଟେ ଗପ ଶୁଣିକି ଯିବା। ତ ଏଥର ପାଇଁ ମାନେ ଆମେ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା।